ହାତରୁ ବୋତଲଟି ଖସି ପଡ଼ିଲା ବୋତଲରେ।
Hello friends, welcome back to my channel. So ଆଜି ସକାଳୁ ସକାଳୁ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇକି ଟିକେ ଖାଇଦେବା। ଇଏ କ'ଣ ବାହାରେ ଖାଇବେ, ବାବା ପଳେଇଲେଣି ଖାଇକି। ଆଜି ମାମାଙ୍କର ମୋର କ'ଣ ଟିକେ ଖାଇଦେଇକି ମାମା ବାହାରି ଯିବେ, ତାଙ୍କର ଆଜି ଗେଟ୍ ଟୁଗେଦର୍ ଅଛି ସାଙ୍ଗମାନଙ୍କର, ସେ ପଳେଇବେ। ଲଞ୍ଚରେ କ'ଣ ବନୁଛି କ'ଣ ନାହିଁ, ମୋ ସାଙ୍ଗେ ଲାଗି ରୁହନ୍ତୁ, ଆପଣଙ୍କୁ ଏମିତି ଅପଡ଼େଟ୍ ମିଳିଯିବ।
ଏବେ ବନିଯାଇଥିଲା ଆମର ଚା। ଏବେ ପିଆ ହେଇଯିବ ଚା ପରଟା ଟିକେ ଖାଇକି ଚା ପିଆ ହେଇଯିବ। ବର୍ତ୍ତମାନ ଚା ହେଇଗଲା। ଏବେ ମାମା ଆସିବେ, ମାମାଙ୍କର ମୋର ଚା ପରଟା ଟିକେ ଖାଇଦେବୁ।
ଖୁଡ଼ି ଉପରୁ ହାଏ କହୁଛନ୍ତି ସକାଳୁ ସକାଳୁ। ମୁଁ ତଳକୁ ଲୁଗା ଶୁଖେଇ, ମୁଁ ଦେଖନ୍ତୁ ତଳ ବାଲକୋନି, ଆଙ୍କର ବାଲକୋନି ନାହିଁ, ଝରକାରେ ଅନେଇଛନ୍ତି ତଳେ। ସେଠି ଆଉ ଜଣେ ଉପରେ ବାଲକୋନି ଅନେଇଛନ୍ତି। କାକି ବୋଧେ ତାଙ୍କର ଅଲଗା। ଆମର ଆସିଯାଇଛି ମଟନ୍, ଆଜି ବନେଇବା ମଟନ୍ because Sunday. ଦେଖାଯାଉ ଆଜି ମଟନ୍ଟା କେମିତି ବନୁଛି। Here is my aquarium man. ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। କିରି ସୋନା ଦୁବ ଲୋ ସଜନୀ, କିରି କିରି ସୋନା ଦୁବ। ଆଜି କ'ଣ ମା ତାଙ୍କ ଜାଗାରେ ନାହାନ୍ତି, ମା ଆଜି ଲେଟ୍ ଅଛନ୍ତି। ମାଙ୍କ ସିଟ୍ ଖାଲି ଅଛି, ନ୍ୟୁଜ୍ ପେପର୍ ସେଠି ଅଛି। ମା ଆସିନାହାନ୍ତି, ମା ଆସିବେ, ଏଠି ଶୋଇବେ, ଶୋଇ ପେପର୍ ପଢ଼ିବେ। ସରି, ଏଠି ମାମା ରସୁଣ ଛଡ଼େଇ ଦେଇକି ଯାଉଛନ୍ତି, କାରଣ ମୁଁ ମଟନ୍ ବନେଇବି, ମାମା ପଳେଇବେ। ଏଠି ଖୁଡ଼ି 2 ଦିନ ହେଲା ନଥିଲେ, ଦୁଇ ତିନିଟା ବ୍ଲଗ୍ରେ ଲୋକ ଖୋଜୁଥିଲେ। ଖୁଡ଼ି ଜବ୍ ହେଇଯାଇଥିଲା, ଆଜି ଜବ୍ ଛାଡ଼ି ଦେଇକି ଆସିଲେ। ବାବାଙ୍କୁ ଦେଖେଇ ଦେଉଛି। ଲେଟ୍ ଅଛନ୍ତି ମା ଆଜି ଠାକୁର ଘରେ ଅଛନ୍ତି, ଠାକୁର ପୂଜା କରୁଛନ୍ତି, ଆଉ ସିଏ ଆଜି ଟିକେ ଲେଟ୍ ଅଛନ୍ତି। ଆଉ ଆମ ଘରେ ସମସ୍ତେ ଗାଧୋଇ ସାରିଲା ପରେ ଟିକେ ଠାକୁର ଘରେ ଟାଇମ୍ ବିତାନ୍ତି। ଫାଷ୍ଟ ମେନ୍ ପୂଜା ମାମା କରନ୍ତି, ସେକେଣ୍ଡ ମୁଁ ମୋର ଯାଇକି ମୋ ପୂଜା କରେ, ମୋ ହଜବେଣ୍ଡ ଯାଇକି ତାଙ୍କ ପୂଜା କରନ୍ତି, ମା ଯାଇକି ତାଙ୍କ ପୂଜା କରନ୍ତି। ସମସ୍ତେ ଟିକେ ଠାକୁରଙ୍କ ପାଖରେ ପୂଜା କରନ୍ତି। ସେଥିପାଇଁ ଆମର ସମସ୍ତେ ଗାଧୋଇ ସାରିଲା ପରେ ଠାକୁରଙ୍କ ଘରେ 5 ମିନିଟ୍।
ଏବେ ଆମେ ପଳେଇ ଆସିଥିଲୁ, ମୁଁ ଆଉ ମୋ ହଜବେଣ୍ଡ, ପିଆଜ କାଟିବା ପାଇଁକା। ସିଏ ଆକ୍ଚୁଆଲି ପିଆଜ କାଟୁଥିଲେ। ମୁଁ ଶୁଣିଥିଲି କି ପୁଅ ପିଲାଙ୍କ ପାଖେ ଇମୋସନ୍ ନଥାଏ, କିନ୍ତୁ ପୁଅ ପିଲାଙ୍କ ପାଖରେ ଆଖିରେ ଲୁହ ବି ନଥାଏ। ମୋ ଆଖିରୁ କେତେ ଲୁହ ବୋହୁଛି, ତାଙ୍କ ଆଖିରୁ ଟିକେ ବି ବୋହୁନି।
ଓ ଏବେ ମଟନ୍ ପ୍ରିପାରେସନ୍ ଚାଲିଛି। ଏପଟେ ଆଳୁ ଭାଜୁଛି, ଏପଟେ ମଟନ୍ ପ୍ରିପାରେସନ୍ ଚାଲିଛି।
ଆହୁରି ବନିବ, ଟାଇମ୍ ଲାଗିବ। ସୋ ଏବେ ରୋଷେଇ ସରିଗଲାଣି, ଖାଲି ଖାଇବା ବାକି ଅଛି, ଖାଇବା। ସୋ ଏବେ ତ ଖାଇବା ପିଇବା ସରିଲା। ଇଭିନିଂରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଆପଣଙ୍କ ସାଙ୍ଗେ ଡାଇରେକ୍ଟ ଇଭିନିଂରେ ଦେଖାହେବ ପ୍ଲାନ୍ ସାଙ୍ଗରେ। ସୋ ସନ୍ଧ୍ୟାବେଳେ ଯେଉଁ ଯିବି ବୋଲି କହୁଥିଲି, ଏବେ ହେଇଗଲାଣି 4ଟା। ଆଜି ଏବେ ଆମେ ରେଡ଼ି ହେଇଗଲାଣି ମୁଁ। ଦେଖନ୍ତୁ କିଏ ଆସିଛନ୍ତି, ଯେଉଁ ଦେଖାଉଥିଲି ଆସିଛନ୍ତି, ଆସିଗଲେଣି। ଡୋରଟା ଖୋଲ, ଦେଖନ୍ତୁ କିଏ ଆସିଛନ୍ତି। ବ୍ଲକକୁ ବ୍ଲକ ମାଡ଼ ହେଉଛି।
ଆମେ ଏବେ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂ ମାର୍କେଟିଂ କରିବା ପାଇଁକା।
କରୁଥିଲେ ନା ଯିବା। ତମେ ଆଦିବାସୀକୁ ଦେଖିଛ?
ବର୍ତ୍ତମାନ ମୋ ନଣନ୍ଦ ଲାଗି ପଡ଼ିଛନ୍ତି ତାଙ୍କ ଭାଇକୁ କନଭିନ୍ସ କରିବାରେ ଆଦିବାସୀ ମେଳା ଯିବି।
इसको बोल, इसको बोल कि हम आदिवासी मेला जाएंगे, मेला में जाएंगे। କେତେ ସୁନ୍ଦର, ତମେ ଦେଖିଛ?
କଣ ହେଲା, କଣ ହେଲା? ତମେ କଣ ଡିସାଇଡ କଲ, ଯିବ ନା ନାଇଁ ଆଦିବାସୀ ମେଳା?
ଆଦିବାସୀ ମେଳା ଯିବ।
ହଁ।
ମତେ ଦେଖିଦଉନୁ।
ଡେଲି ଦେଖୁଛ, ଆଉ ଟିକେ ଅଲଗା ଆଦିବାସୀ ଦେଖିବୁ।
ଭୁବନେଶ୍ୱର ଆଦିବାସୀ ଦେଖ।
ତମେ ତ ଆମେ ଆସିଗଲୁ ଫେମସ୍ ଚା ଦୋକାନରେ।
ମାର୍କେଟ ବିଲ୍ଡିଂର ବେଷ୍ଟ ଚା ଦୋକାନ। ଆମେ ଯେତେବେଳେ ଆସୁ ଏଇଠୁ ପିଇବାଟା ନିଶ୍ଚିନ୍ତ, ଶିରଧାର୍ଯ୍ୟ, ବେଷ୍ଟ ଚା। ମୁଁ ଏବେ ଆସି ପହଞ୍ଚିଗଲି ଘରେ। ବହୁତ ସାରା ମଜାମସ୍ତି କରିକି ଭଲ ଦିନଟେ ଆଜି ଗଲା, କିନ୍ତୁ ଆଦିବାସୀ ମେଳା ଯାଇପାରିଲିନି। ଭାଇ ମନା କଲା, କହିଲା କି ଆଜି ଭିଡ଼ ହେଇଥିବ। ସୋ କାଲି ଯିବାର ପ୍ରବନ୍ଧ ଅଛି, ଦେଖିବା ଯାଉ କ'ଣ ହେଉଛି। କିନ୍ତୁ ଏବେ ରାତିରେ କ'ଣ ହେଉଛି ଦେଖିବା। ମୋ ହାତରୁ ବୋତଲଟି ଖସି ପଡ଼ିଲା। ବୋତଲରେ ଅଲରେଡ଼ି ମୁଁ ଆର୍ଟ ବି କରିଦେଇଥିଲି, ଶ୍ରୀକୃଷ୍ଣଙ୍କ ଆର୍ଟ କରିଥିଲି। ଆର୍ଟ କରିବି ବୋଲି ବୋଟଲଟା, ବଟ୍ ଇଏ କ'ଣ ହେଇଗଲା?
କୁହନ୍ତି କି କାଚ ଭାଙ୍ଗିଲେ ରିଷ୍ଟ କଟେ, ବଟ୍ ମୋର ଏଇଟା ରିଷ୍ଟ କଟିନି, ଏଇଟା ମୋର ଲାପରବାହୀ, ଲାପରବାହୀର ନତିଜା ଇଏ ମୋର। କ'ଣ ଆଉ କରିବି, ଆକୁ କେମିତି ମୁଁ କାଢ଼ିବି? ଘର ସାରା ବିଖରିକି ପଡ଼ିଛି।
ସୋ ମୋ କାଚ ଭାଙ୍ଗିଗଲା। ମୁଁ ତ ଭାବୁଥିଲି କି କ'ଣ କରିବି, କ'ଣ କରିବି, କ'ଣ କରିବି। ତ ସେଇ ସମୟରେ ପ୍ରକଟ ହେଲେ ମୋ ହଜବେଣ୍ଡ। ସିଏ ସବୁ ଓଳେଇକି କାଚ ନିଷ୍କାସିତ କରିଦେଲେ। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ମୁଁ ଯେତେବେଳେ ବ୍ଲଗ୍ କରୁଛି, ମାନେ କ୍ୟାମେରାଟା ଉଠାଉଛି, ମୁଁ ଯେତେବେଳେ କେଉଁଠି ଗୋଟେ କୁଣ୍ଡଉଛି, ଗାଲକୁ ହଉ କି କେଉଁଠି ଗୋଟେ ହଉ କୁଣ୍ଡଉଛି, କାହିଁକି କେଜାଣି? ପାଗଳି ହେଇଗଲାଣି ମୁଁ। ଇଶାନ, ଖୋଲ ଟିକେ ଗେଟ୍। ସୋ ସବୁ ସ୍ତ୍ରୀଙ୍କ ଲାପରବାହୀର ନତିଜା, ସବୁ ସ୍ୱାମୀ, ସବୁ ସ୍ତ୍ରୀମାନଙ୍କର। ସୋ ସବୁ ସ୍ତ୍ରୀମାନଙ୍କର ପାପ ଧୋଇବା ପାଇଁ ଭଗବାନ ଗୋଟେ ବନେଇଛନ୍ତି ସ୍ୱାମୀ। ଯାହା ହଉ, କିଛି ତ କାମରେ ଆସୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଏବେ ଶୁଭ କୁଆଡ଼େ ବାହାରିଲା। ୟେସ୍, ଏବେ ମୁଁ ବାହାରିଲି। ମୁଁ ବନେଇଥିବା କାଲିର ଛୋଲେ ବଳି ଯାଇଛି, ତ ଆଜି ରାତିରେ ଆମେ ସେଇଟା ମ୍ୟାନେଜ୍ କରିଦେବୁ ବୋଲି ଶାଶୁ ବୋହୂ କଥା ହେଇଛୁ। କିନ୍ତୁ ବାବୁଙ୍କୁ ଇଚ୍ଛା ହଉନି ଖାଇବା ପାଇଁ, କାହିଁକି ନା घर के खाने में स्वाद नहीं होता है, इसीलिए उनको मूड नहीं है खाने के लिए। जा रहे कुछ लाने के लिए, मुझे बुलाए तो मेरा क्या, मैं तो गाड़ी में बैठ के आ जाऊंगी आगे। इधर ट्रैफिक जाम हो गया है।
हम लोग कौन पूरा हिट है।
इधर कुछ शादी वगैरह है आगे, तो इसीलिए ये लोग रोड जाम करके रखे हैं और इनको यही रोड से ही जाना है। हॉर्न मार के एक दो ऊपर चढ़ा लेंगे, जैसे चला रहे हैं। हाँ, तो हम कहाँ थे? ये जा रहे हैं कुछ पार्सल लेने के लिए। हमको बुलाए तो हम आ गए। हमारा क्या जाता है, हमको कहीं पे भी बुलाओ घूमने के लिए, हम आ जाएंगे। हम ऐसे फुकट ही तो बैठे। चलो चलते हैं, देखते हैं आज पतिदेव क्या ला रहे हैं।
ଯାଉଛି, କିନ୍ତୁ ଭାବୁଛି ବିରିୟାନୀ ନେଇଯିବା।
हाँ, गुड डिसीजन। ये
କିନ୍ତୁ ଟିକେ ଖାଇବାକୁ ପଡ଼ିବ।
ये मुझे पूछे कि मैं क्या लूँगा, क्या पार्सल लूँगा।
ଟିକେ ଖାଇବାକୁ ପଡ଼ିବ, ଖାଇବୁ ତ? ମୁଁ ପୁରା ଖାଇପାରିବି।
एक सेकेंड। हाँ, खाइए। सो ये मुझे पूछे कि मैं क्या लाऊं डिनर के लिए पार्सल, तो मैं बोली कि रोल ले लो, चाउमीन ले लो। ये बोले नहीं, वो सब मुझे नहीं खाना है, क्योंकि रोल खाने के लिए मूड नहीं है, कल खाए थे। और चाउमीन वो जो दुकान से खाते हैं वो दुकान बंद है, ठीक है। तो अभी वो जा रहे हैं बिरयानी लाने के लिए और मुझे एक बिरयानी वो नहीं खा सकते और वो मुझे
नहीं खा सकता हूँ, लेकिन अभी नहीं खा सकता।
तो खा लो, अभी क्यों नहीं खा सकते? जो भी हो, वो तुम तो खा ही नहीं सकते हो ना। बोलो, क्यों बोल रहे हो? तो खा ही नहीं सकते हो ना।
मैं पूरा खाता हूँ ना, क्यों नहीं खा सकता? अभी नहीं खा सकता हूँ।
हाँ, तो वो ही बोल रही हूँ ना। अभी ब्लॉग में झगड़ा दिखाऊंगी। सो छोड़ो।
କଥା ବି ହେଇପାରିବନି।
जाने दो। फिर क्या हुआ ना, मुझे बताने दो पूरा। फिर क्या हुआ ना, वो एक ही खा नहीं सकते, तो मुझे सलाह सुथरा कर रहे हैं, तू आधी ले ले। और ऐसे ऐसे करके मैं जो ये जो वेट गेन की हूँ शादी के बाद, ये फूला फूला ये आकर इधर लग गया है, ये सब ना इनकी वजह से। ये कुछ नहीं खाते हैं, मुझे खिलाते हैं। और देखो उनको, देखो एकदम दुबला पतला, और लोग बोलते हैं कि मैं खा जाती हूँ उनका खाना। मैं नहीं खाती हूँ बाबा, वो खिलाते हैं, वो खा नहीं पाते हैं। और खाना बर्बाद करने का मुझे पसंद नहीं है, इसलिए मैं खाती हूँ। तो गलत फहमी में मत रहिए, मैं अच्छी हूँ। ये क्यों कर रहे हो? इसके पीछे रहो ना।
ସବୁ ବନ୍ଦ କରିଦେଲା।
तो हम अभी कल्पना स्क्वायर में हैं, हम जा रहे हैं रबी टेकीज़ के तरफ।
हम लाएंगे बिरयानी। आप लोग गेस करो हम कहाँ से बिरयानी लाएंगे। ठीक है, गेस करना मुश्किल है, इधर बहुत बहुत सारा होटल है, लेकिन फिर भी एक गेस मारो। ठीक है, हम हिंदी में क्यों बात कर रहे हैं, मेरा उड़िया ब्लॉग है। हैं, देखो, गेस करो हम अभी कहाँ पे हैं। गैलेरिया मॉल, कल्पना स्क्वायर। देख लो मुंबई वाले, गैलेरिया मॉल। ये हमारा स्टेट म्यूजियम है। स्टेट म्यूजियम चला गया। और अभी मैं आपको कोर्ट दिखाती हूँ, हमारा भुवनेश्वर का कोर्ट इतना सुंदर है ना। मेरा जब डिवोर्स होगा ना, मैं इधर ही आऊँगी। आई अयो माँ, देखो देखो, हमारा कोर्ट कितना अच्छा है। बहुत बड़ा है, बहुत लंबा है, पूरा नहीं दिखा सकते, बहुत लंबा जाएगा। हाँ, मुझे एक बात बोलना था, मुझे एक बात बोलना था। मेरी एक बहन है, राजश्री किचन करके, उसका यूट्यूब चैनल भी है, राजश्री करके है। वो कुछ भी होता है मेरा ब्लॉग में कुछ भी देखती है और मुझे कॉल करके बोलती है, भाई तुझे कमेंट देना है तो तू उधर देना, कॉल करके क्यों बोलती है? पता नहीं क्या होता है उसका। कमेंट दे। चलो, हम क्या ला रहे हैं वो देखते हैं आगे। ଦୋକାନ ଯାଇଥିଲୁ, ତନ୍ଦୁରୀ ହଟ୍ରୁ ବିରିୟାନୀ ଆଣିଲୁ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି because ମୋତେ କଲ୍ ଆସିଥିଲା। ସୋ ଗୋଟେ ବଟଲ୍ ଭାଙ୍ଗି ସାରିଲା ପରେ ମୁଁ ସେକେଣ୍ଡ ବଟଲ୍ ଆଣିଛି। ଦେଖାଯାଉ କ'ଣ ହେଉଛି। ବା ମା, ଡର ମାଡ଼ୁଛି, ଭାଙ୍ଗିଗଲା ମୋର। ସେକେଣ୍ଡ ବଟଲ୍ ଆଣିଛି ଭାଇଟି, ମାନେ କେମିତି ବି ମୋତେ ମିଳି ବି ଗଲା। ଥିଲା, ମୁଁ ସବୁ ବଟଲ୍ ସଂଗ୍ରହ କରି ରଖିଥାଏ, ମିଳି ବି ଗଲା। ଚାଲ, ଏଥିରେ ବନେଇବା। ବନିବା ଚାଲିଛି। ଫାଇନାଲ୍ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଜାଣିନି ଆଜି କମ୍ପ୍ଲିଟ୍ ହେବ କି ନାହିଁ।
ଏଇଟା ଭଲସେ ଶୁଖିନଥିଲା। ଫାଇନାଲ୍ ଲୁକ୍ଟା ଏମିତି ଥିଲା। ଆପଣ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।
ଡିନର୍ କରିକି ଆସିଗଲି ଶୋଇବାକୁ। ଆଜିର ଦିନଟା ଏମିତି ଗଲା। ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।